ଦାନ। ଏହି ମହାନ ସଂକଳ୍ପକୁ ସାକାର କରିବା ନିମନ୍ତେ ପୁରୀ ଜିଲ୍ଲା ଗୋପ ବ୍ଲକ ବିରତୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ଗଡ଼କରମଳା ଗ୍ରାମରେ ସ୍ଥାନୀୟ ସାମାଜିକ ସଂଗଠନ ସମ୍ପର୍କ ପରିବାର ପକ୍ଷରୁ ତଥା ଓଡ଼ିଶା ମୋ ପରିବାର ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଏମ୍ ଶ୍ରୀନିବାସନ ଓ ସ୍ଥାନୀୟ ସରପଞ୍ଚ ଶଶାଙ୍କ ଶେଖର ମହାପାତ୍ର, ବଉଲାଙ୍ଗ ସରପଞ୍ଚ କମଳକାନ୍ତ କୁଅଁର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସଂଗଠନର ସମ୍ପାଦକ ବିଚିତ୍ରା ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ସଭାପତି ଧନେଶ୍ୱର ଦାସ, ଅମରନାଥ ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାୟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆମର ଯେଉଁମାନେ ଯୁବ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସବୁ ଭଲେଣ୍ଟିୟର୍ସ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବିରତୁଙ୍ଗ ପଞ୍ଚାୟତର ଗଡ଼କରମାଠାରେ। ଏବଂ ବିରତୁଙ୍ଗ ପଞ୍ଚାୟତକୁ ଛାଡ଼ି ଏଠାରେ ନିକଟରେ ପଲ୍ଲୀଛକ ଏବଂ ବଉଲାଙ୍ଗ ପଞ୍ଚାୟତରୁ ମଧ୍ୟ କିଛି ଗାଁରୁ ଏଠି ଆସିଛନ୍ତି ଯୁବସାଥୀମାନେ, ଯେଉଁମାନେ ଏଠି ରକ୍ତଦାନ କରିବେ। ସବୁଠୁ ବଡ଼ କଥା ହେଉଛି, କୋଭିଡ଼ ସମୟରେ ଏବଂ କୋଭିଡ଼ର ଯେଉଁ ଅନଲକ୍, ଧୀରେ ଧୀରେ ଏଠି କୋଭିଡ଼ କଟକଣା କୋହଳ ହେଲା ପରେ ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ସବୁବେଳେ ରକ୍ତଦାନ ଆଗରୁ କରିଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଜୀବନ ବଞ୍ଚିବା ପାଇଁ ଆମେ ଯେଉଁଟା ରଖିଛୁ ରକ୍ତଦାନ ମହତଦାନ, ସବୁବେଳେ ଏଇ କାମଟାକୁ ରଖିଛୁ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶା ମୋ ପରିବାର ଏ କାମ କରିଆସୁଛି ଏବଂ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯିଏ କୋଅର୍ଡ଼ିନେଟର, ଆମର ଜିଲ୍ଲା କୋଅର୍ଡ଼ିନେଟର ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର କୋଅର୍ଡ଼ିନେସନ୍ ଏ କାମ ହେଉଛି। ଧନ୍ୟବାଦ ଦେବି ବିରତୁଙ୍ଗ ପଞ୍ଚାୟତର ସରପଞ୍ଚ ଆମର ଶଶୀ ବାବୁଙ୍କୁ ଏବଂ ଏଠିକାର ଯୁବବନ୍ଧୁ ଯେଉଁମାନେ ସବୁ ଏଠି ଆସିଛନ୍ତି ରକ୍ତଦାନ କରିବା ପାଇଁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଅଭିନନ୍ଦନ ଜଣାଇବି।
ସମାଜସେବୀ ଲିପିକା ରାୟ।
ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି, କ'ଣ କହିବେ?
ରକ୍ତଦାନ ହେଉଛି ସବୁଠାରୁ ମହତ୍ ଦାନ। ଯେଉଁମାନେ ରକ୍ତ ଗୋଟାଏ ବିନ୍ଦୁ ପାଇଁକା ଦାନ ଯଦି କରୁଛନ୍ତି, ଗୋଟେ ଲୋକର ଜୀବନ ବି ବଞ୍ଚିଯାଉଛି। ରକ୍ତ ପାଇଁ ମେଡ଼ିକାଲ ଯଦି ଯିବେ ଆପଣ, ରକ୍ତ ଯେଉଁଠି ଡୋନେଟ୍ କରାହେଉଛି ସେଠି ଦେଖିବେ କିଛି ରକ୍ତ ପାଇଁ ଲୋକ ଆପଣଙ୍କ ଗୋଡ଼ ତଳେ ଗୋଡ଼ ଧରିକି ପଡ଼ିଯିବେ ଯେ ଆମକୁ ଟିକେ ରକ୍ତ ଦିଅନ୍ତୁ, ଆମ ପିଲା କିମ୍ବା ଆମର ପୁଅ କିମ୍ବା ଆମର ସ୍ତ୍ରୀ ବଞ୍ଚିଯିବ। ମାନେ ମୁଁ ସେ ଜିନିଷ ଫେସ୍ କରିଛି। ରକ୍ତଦାନ କଲେ ଗୋଟେ ଲୋକର ଜୀବନ ବଞ୍ଚି ଯାଇପାରେ। ଏଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି ଯେ ରକ୍ତଦାନ ଏତେ ସଂଖ୍ୟାରେ କରୁଛନ୍ତି। ଯାହା ହଉ, ସେମାନେ କିଛି ଲୋକଙ୍କର ଜୀବନଟାକୁ କିଛି ସମୟ ପାଇଁକା ବଞ୍ଚେଇ ଦେଇପାରିବେ।
ଆପଣ ରକ୍ତ ଦେବା ପାଇଁ କ'ଣ ଆହ୍ୱାନ ଦେବାକୁ ଚାହିଁବେ?
ରକ୍ତ ଦେଲେ ଲୋକ ଭାବନ୍ତି କି ଯେ ରକ୍ତ ଦେଲେ ଆମର ରକ୍ତ କମିଯିବ, ସେଇଟା ନୁହଁ, ଭୁଲ। କିନ୍ତୁ ରକ୍ତ ଦେଲେ, ତୁମେ ଆଜି ଯଦି ରକ୍ତ ଦାନ କରୁଛ, କିଛି ଦିନ ପରେ ତୁମର ତା'ର ଦୁଇ ଡବଲ ରକ୍ତ ବଡ଼ିରେ ଇଏ ହେଉଛି, କ୍ରିଏଟ୍ କରିବ। ରକ୍ତଦାନ କଲେ ଭଲ।
ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ସମ୍ପର୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଯାହା ହେଉ, ଇଏ ଗୋଟେ ମହତ୍ କାର୍ଯ୍ୟ। ଏ ଯେଉଁ ରକ୍ତଦାନ ମହତ୍ ଦାନ, ଏ ଯେଉଁ ପୁରାଣରେ ବର୍ଣ୍ଣିତ ଅଛି, ଏଭଳିଆ କାର୍ଯ୍ୟକ୍ରମ ଯେଉଁ ଏଠି ଆୟୋଜନ କରାଯାଇଛି ଗଡ଼କରମଳା କଲ୍ୟାଣ ମଣ୍ଡପଠାରେ, ମୁଁ ସମସ୍ତ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏମିତି ରକ୍ତଦାନ ଶିବିର ଆୟୋଜନ କରନ୍ତୁ। ବିନ୍ଦୁଏ ବିନ୍ଦୁରେ ରକ୍ତରେ ଗରିବ ନିରୀହ ଜୀବନ ବଞ୍ଚୁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସମସ୍ତେ ଆଗେଇ ଆସନ୍ତୁ ଯୁବକ ଭାଇମାନେ, ସମସ୍ତେ ମିଳିମିଶି ଏଇଭଳି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରି ଆମେ ଗରିବ ନିରୀହ ଜୀବନକୁ ରକ୍ଷା କରିପାରିବା। ଧନ୍ୟବାଦ।
ଯେଉଁ ସମ୍ପର୍କ ପରିବାରଙ୍କ ଆନୁକୂଲ୍ୟରେ ରକ୍ତଦାନ ଶିବିର ହେଇଛି, ଯାହାକି ଗଡ଼କରମଳା ଗ୍ରାମ କଲ୍ୟାଣ ମଣ୍ଡପଠାରେ। ଏଟା ମହତ୍ ଦାନ, ଏକି କିଛି ନିରୀହ ବ୍ୟକ୍ତିଙ୍କର ମାନେ ଜୀବନ ପ୍ରାଣ ରକ୍ଷାରେ ସହାୟକ ହେଉଛି। ତେଣୁକରି ଏ ସମ୍ପର୍କ ପରିବାରକୁ ମୁଁ ଧନ୍ୟବାଦ ଦେବି, ଯିଏକି ଆଜି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
ଆଜ୍ଞା ପ୍ରଣାମ। ମୁଁ ଧନେଶ୍ୱର ଦାସ, ସଭାପତି ସମ୍ପର୍କ ପରିବାର। ଆମର ଏକ ଇଏ ସାମାଜିକ ଅନୁଷ୍ଠାନ। ଇଏ ଗତ 4 ମାସ ଧରି ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଅଛି, ଯେପରିକି ସଫେଇ କାର୍ଯ୍ୟ। ଆମର କୋଣାର୍କ ଫେଷ୍ଟିଭାଲରେ ଆମେ ମଧ୍ୟ ଦାୟିତ୍ୱ ନେଇ ସୁଚାରୁ ରୂପେ କାର୍ଯ୍ୟ କରିଥିଲୁ ଏବଂ ଆମର ଇଏ ପଞ୍ଚମ ପଦକ୍ଷେପ ରକ୍ତଦାନ। ଆମେ ରକ୍ତଦାନ କରିବା ପାଇଁ ଗୋଟେ ମହତ ଚିନ୍ତା କଲୁ ଏବଂ ଆମକୁ ଜୀବନବିନ୍ଦୁ ତରଫରୁ ବହୁ ସହଯୋଗ ମିଳିବାରୁ ଆମେ ଏ କାର୍ଯ୍ୟକୁ ସଫଳ କରିଛୁ ଏବଂ ଆମେ ଆଜି ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏ ପ୍ରଥମ ଥର ହେଇଛି। ଏହିପରି କାର୍ଯ୍ୟକ୍ରମ ପ୍ରତି 6 ମାସରେ ଚାଲିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଆଜିର ଲକ୍ଷ୍ୟ କେତେ ୟୁନିଟ୍ ପାଇଁ ଆପଣ ଚିନ୍ତା କରିଛନ୍ତି?
ଆଜି 100 ୟୁନିଟ୍ ପାଇଁ ଲକ୍ଷ୍ୟ ରଖାଯାଇଛି, ମଧ୍ୟ ପୂରଣ ହେବା ପାଇଁ ଆଶା ଅଛି।
ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ଆମ ଟିଭି ଓଡ଼ିଆ।